ଅପ୍ ଓଡ଼ିଶା। ରାଉରକେଲାରେ ଅପେରା ମଞ୍ଚରେ ବିବାଦ। ରାଉରକେଲା ସେକ୍ଟର 7ରେ ଚାଲିଥିବା ଅପେରା ପାର୍ବତୀର ମଞ୍ଚରେ ଗୁରୁତର ବିବାଦ ସୃଷ୍ଟି ହୋଇଥିଲା। ମଞ୍ଚରେ ପ୍ରଦର୍ଶନ କରୁଥିବା ଜଣେ ମହିଳା ଶିଳ୍ପୀଙ୍କ ଅଭିନୟକୁ ନେଇ ପ୍ରେକ୍ଷକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଓଡ଼ିଶାର ଜଣେ ପ୍ରସିଦ୍ଧ ଅପେରା ଶିଳ୍ପୀ ନିଶା ମହାରଣା ନିଜେ କହିଛନ୍ତି ଯେ ମଞ୍ଚରେ ହୋଇଥିବା କିଛି ଦୃଶ୍ୟ ଅଯୋଗ୍ୟ। ତାଙ୍କ କହିବା ଅନୁଯାୟୀ, ଏକ ମହିଳା ଶିଳ୍ପୀ ଅତ୍ୟଧିକ ଖୋଲାମେଲା ଅଭିନୟ କରିଥିଲେ, ଯାହା ଦର୍ଶକମାନଙ୍କ ମଧ୍ୟରେ ସମାଲୋଚନାର ଝଡ଼ ଉଠାଇଛି। ଘଟଣା ସମୟରେ ଅନେକ ମହିଳା ନିଜର ମୁଣ୍ଡ ନୁଆଁଇ ବସିଥିବା ଦୃଶ୍ୟ ମଧ୍ୟ ଭିଡିଓରେ ଦେଖିବାକୁ ମିଳିଛି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ବ୍ୟାପକ ଭାବରେ ଭାଇରାଲ ହେଉଛି। ସାଧାରଣ ଲୋକ, ଅଭିଭାବକ ଓ ସ୍ଥାନୀୟ ଲୋକାଳୟଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି ଯେ ଅପେରା ମଞ୍ଚରେ ଏଭଳି ଶୋଭା ନ ଦେବା ଭଳି ପ୍ରଦର୍ଶନ କାହିଁକି? ବରଂ ଏହା ଉପରେ ନିୟନ୍ତ୍ରଣ କ'ଣ ପାଇଁ କେହି ନେଉନାହାନ୍ତି? ଘଟଣାକୁ ନେଇ ଅପେରା ମ୍ୟାନେଜମେଣ୍ଟ କିମ୍ବା ସ୍ଥାନୀୟ ପ୍ରଶାସନଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ପ୍ରତିକ୍ରିୟା ମିଳିପାରିନାହିଁ।